ଏ ଚିତ୍ର ହେଉଛି କଟକର ଗୋଟେ ବହୁତଳ ବିଶିଷ୍ଟ ଅଟ୍ଟାଳିକାରେ ନିଆଁ ଲାଗୁଥିବା ବେଳେ କେମିତି ସେଠାରେ ରେସ୍କ୍ୟୁ ଅପରେସନ୍ ଚାଲିଛି। ବାସ୍ତବିକ କଥା ହେଉଛି କି ଇଏ ଗୋଟିଏ ପ୍ରକାରର ମକଡ୍ରିଲ ଅଗ୍ନିଶମ ବାହିନୀ ପକ୍ଷରୁ କରାଯାଉଛି। ସ୍ଥାନ ହେଉଛି କଟକର ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନ ଏବଂ ତା ଭିତରେ ଯେଉଁ ବହୁତଳ ପ୍ରାସାଦ ଗୁଡ଼ିକ ରହିଛି, ଉପରେ ଦେଖୁଥିବେ ବର୍ତ୍ତମାନ ସେଠାରୁ କେମିତି ଲୋକଙ୍କୁ ରେସ୍କ୍ୟୁ କରାଯିବ, ଏସବୁ ବିଷୟରେ ଆମକୁ ତଥ୍ୟ ଦେବେ ରହିଛନ୍ତି ସଞ୍ଜୀବ କୁମାର ବେହେରା ଏବଂ ତାଙ୍କ ସହିତ ମଧ୍ୟ ରହିଛନ୍ତି ଡେପୁଟି ଫାୟାର ଅଫିସର ସନାତନ ମହାପାତ୍ର। ଆପଣଙ୍କୁ ଆଜ୍ଞା ଟିକେ ଜାଣିବାକୁ ଚାହିଁବୁ, ଏଇଭଳି ଯେଉଁ ସ୍ଥିତି ବହୁତଳ ପ୍ରାସାଦ ଗୁଡ଼ିକ ରହିଛି, ସେଠାରୁ କେମିତି ଇମିଡ଼ିଏଟ୍ ଆପଣ ଲୋକଙ୍କୁ କାଢ଼ିବେ?
ଦେଖନ୍ତୁ, ହସ୍ପିଟାଲରେ ତ ବହୁତ ଫାୟାର ହେଲେ ଆମେ କିପରି ଚାହୁଁଛେ ଜିରୋ କାଜୁଆଲିଟି ହେବ, ନିଆଁ ଜନିତ କାହାର କେମିତି ଅସୁବିଧା ନ ହେବ। ତେଣୁ ଆମେ ପ୍ରାୟୋରିଟି ବେସିସ୍ରେ ହସ୍ପିଟାଲକୁ ମକ୍ ଡ୍ରିଲ୍
ଚିତ୍ର ଆମେ ଦେଖୁଛୁ ପଛରେ ବୋଧେ ଇଭାକୁଏଟ୍ କରାଯାଉଛି ନା?
ହଁ, ଦେଖନ୍ତୁ, ଯେଉଁ ହାଇ ରାଇଜ୍ ବିଲ୍ଡିଂ ରହିଲା, ଆମେ ତ ଗ୍ରାଉଣ୍ଡ ଫ୍ଲୋର୍ ବିଲ୍ଡିଂରୁ ଇଭାକୁଏସନ୍ କରିବା ସହଜ। ଯେମିତି ବି ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମର ଚାଲିଛି ଗ୍ରାଉଣ୍ଡ ରେସ୍କ୍ୟୁ। କିନ୍ତୁ ହାଇ ରାଇଜ୍ ବିଲ୍ଡିଂରୁ ଯେତେବେଳେ ରେସ୍କ୍ୟୁ କରିବା, ଆମ ସିଡ଼ିର ବାଟଗୁଡ଼ା ବ୍ଲକ୍ ହେଇଯାଇଥିବ। ତେଣୁ ଆମର ଯେଉଁ ଅଛି ହାଇଡ୍ରୋଲିକ୍ ପ୍ଲାଟଫର୍ମ ମାଧ୍ୟମରେ ଆଉ ଆସେଣ୍ଡିଂ ଡିସେଣ୍ଡିଂ ମାଧ୍ୟମରେ ଆମେ ରେସ୍କ୍ୟୁ କରିପାରିବା ଲୋକମାନଙ୍କୁ।
ଆଚ୍ଛା, ଏଇ ଯେଉଁ ହାଇଡ୍ରୋଲିକ୍ ସିଷ୍ଟମ ରହିଛି, ଇଏ କେତେ ପର୍ଯ୍ୟନ୍ତ ପହଞ୍ଚି ପାରୁଛି ଏବଂ କେତେ ସମୟ ଭିତରେ ଇଏ କାର୍ଯ୍ୟକ୍ଷମ?
ଇଏ ଦେଖନ୍ତୁ, ଏଇଟା ହାଇଡ୍ରୋଲିକ୍ ପ୍ଲାଟଫର୍ମଟା ଆମର ଅଛି 32 ମିଟର୍ସ। ଗୋଟେ ବିଲ୍ଡିଂର ହାଇଟ୍ ରହୁଛି, ଆମର ବିଲ୍ଡିଂର ଯେଉଁ ହାଇଟ୍ ରହୁଛି, ଗୋଟେ ଫ୍ଲୋର ହାଇଟ୍ 3 ମିଟର। ଏମିତି ହେଲେ ଆମର ମ୍ୟାକ୍ସିମମ୍ 10 ଫ୍ଲୋର ଭିତର ଉପରକୁ ଏଇଟା ଆମେ ରେସ୍କ୍ୟୁ କରିପାରିବା।
ଆମେ ଯେଉଁ ଦୃଶ୍ୟ ଦେଖୁଛୁ, କ୍ୟାମେରା ପର୍ସନ ପ୍ରଦୀପ୍ତ ଆପଣଙ୍କୁ ଦେଖାଉଛନ୍ତି, ସାମ୍ନାରେ ଦୁଇ ଜଣ ଆଗ୍ନିକ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ସେମାନେ ବୋଧହୁଏ ରୋପ୍ ସାହାଯ୍ୟରେ ଉପରକୁ ଯିବେ। ଅର୍ଥାତ୍ ସିଡ଼ି ରହିଛି, ହାଇଡ୍ରୋଲିକ୍ ବ୍ୟବସ୍ଥା ରହିଛି, ରୋପ୍ ବ୍ୟବସ୍ଥା ମଧ୍ୟ।
ଦେଖନ୍ତୁ, ସେଇଟା ହେଲା ଆସେଣ୍ଡର ଆଉ ଡିସେଣ୍ଡର। ସେ ଇକ୍ୱିପମେଣ୍ଟଟା ଯେଉଁ ଟାଇମ୍ରେ ଆମର ଏ ଗାଡ଼ି କାମ କରିବ, ପ୍ଲସ୍ ଆମ ସିଡ଼ିରେ ଯଦି ଆମେ କାମ ନ କରିପାରିବା, ଅନ୍ୟ କିଛି ବାଟ ନାହିଁ, ଆମେ କାନ୍ଥ ମାଧ୍ୟମରେ କେମିତି ଯାଇକି ଆଗ୍ନିକ ଯାଇକି ସେ ଛାତ ଉପରୁ ଯେଉଁମାନେ ଅସୁବିଧାରେ ଯାଇକି ରହିଥିବେ ଉପରେ ଛାତ ଉପରେ, ସେ ଛାତ ଉପର ଲୋକମାନଙ୍କୁ ଆମେ ରେସ୍କ୍ୟୁ କରିପାରିବା।
ଆମେ ପ୍ରାୟ ଦେଖୁଛୁ ଯେ ହସ୍ପିଟାଲ ଗୁଡ଼ିକ ସେଣ୍ଟ୍ରାଲ ଏସିର ବ୍ୟବସ୍ଥା ରହୁଛି। ସେ ଜାଗାରୁ ଲୋକଙ୍କୁ ଇଭାକୁଏଟ୍ କରିବେ ଏବଂ ଧୂଆଁ କେମିତି ବାହାର କରିବେ, ତା ପାଇଁ କ'ଣ ବ୍ୟବସ୍ଥା?
ଦେଖନ୍ତୁ, ଆମର ଯେଉଁ ହେଉଛି ସେଣ୍ଟ୍ରାଲ ଏସି ହେଲା, ଯଦି କୌଣସି ଅଗ୍ନିକାଣ୍ଡ ହେଲା, ଆମେ ପ୍ରଥମେ ଇଲେକ୍ଟ୍ରିକ୍ କଟ୍ ଅଫ୍ କରୁଛୁ, ତାପରେ ଏସି ବି ବନ୍ଦ କରୁଛୁ। ତାପରେ ଆମର ଅଛି ସ୍ମୋକ୍ ଏକ୍ଜଷ୍ଟର ଅଛି, ଆଉ ଆମର ସ୍ମୋକ୍ ଏକ୍ଜଷ୍ଟର ମାଧ୍ୟମରେ ଆମେ ଧୂଆଁକୁ ପ୍ରଥମେ କାଢ଼ି ଦେଇପାରିବୁ।
ଆମେ ତ ଯାହା ଦେଖୁଛୁ ଏଠାରେ ଦୃଶ୍ୟ ଯେ ଆପଣ ଅତ୍ୟାଧୁନିକ ପ୍ରଣାଳୀ ଆପଣାଉଛନ୍ତି, ଆପଣଙ୍କ ପାଖରେ ଲାଟେଷ୍ଟ ଇକ୍ୱିପମେଣ୍ଟ ଅଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସେ ସାଧାରଣ ଲୋକଙ୍କର ସହଯୋଗିତା କେତେ ଦରକାର, ଲୋକ କେତେ ଆୱେୟାର ହେଉଛି?
ଦେଖନ୍ତୁ, ସେଇଥିପାଇଁ ଆମ ମକ୍ ଡ୍ରିଲ୍ର କରିବାର ଉଦ୍ଦେଶ୍ୟ ହେଲା, ଆମେ ପ୍ରଥମେ ସାଧାରଣ ଲୋକ ପ୍ଲସ୍ ଏ ଯେଉଁ ବିଲ୍ଡିଂରେ, ହସ୍ପିଟାଲ ବିଲ୍ଡିଂରେ ହେଲେ ଅକୁପାଣ୍ଟ, ଯେମିତି ସିକ୍ୟୁରିଟି ଷ୍ଟାଫ୍ ହେଲା, ନର୍ସ ହେଲା, ଅଦର ହସ୍ପିଟାଲ ଷ୍ଟାଫ୍ ହେଲେ, ସେମାନେ ଜାଣିପାରିବେ ନିଆଁ ଲାଗିଲେ ସେମାନେ କ'ଣ କରିବେ, ତାଙ୍କର କାମ କ'ଣ ଏବଂ ସେ ଆମକୁ ସପୋର୍ଟ କରିବେ, ଆମକୁ ଇନଫର୍ମେସନ୍ ଦେବେ। ତେଣୁ ସେମାନଙ୍କ ଜାଣିବା ପାଇଁ ଆମେ କାମ କରୁଛୁ। ଆମ କାମ କ'ଣ?
ଏଇ ଯେଉଁ ପଦ୍ଧତିରେ ଆପଣ ବର୍ତ୍ତମାନ ରେସ୍କ୍ୟୁ କରୁଛନ୍ତି, ଇଏ ସମ୍ପୂର୍ଣ୍ଣ ନିରାପଦ?
ହଁ, ନିରାପଦ। ଦେଖନ୍ତୁ, ଆମର ସେ ଯେଉଁ ଆସେଣ୍ଡର ଡିସେଣ୍ଡର ହେଲା, ତା ମାଧ୍ୟମରେ ଆମେ ବର୍ତ୍ତମାନ ଗୋଟେ ଡମି କରୁଛୁ, ଗୋଟେ ଷ୍ଟ୍ରେଚର ମାଧ୍ୟମରେ ଡମିରେ ଆସୁଛନ୍ତି। ଆମେ ଯେତେବେଳେ କରିବୁ ପ୍ରାକ୍ଟିକାଲ ସିଚୁଏସନରେ, ସେ ଷ୍ଟ୍ରେଚର ମାଧ୍ୟମରେ ଆସିବେ ଏବଂ ତାଙ୍କୁ ଆମର ଯେଉଁ ଆସେଣ୍ଡର ଡିସେଣ୍ଡର ମାଧ୍ୟମରେ ଯେଉଁ ଯାଉଛନ୍ତି ଆଗ୍ନିକ, ତାକୁ ସିଏ ସପୋର୍ଟ ଦେଇକି ତଳକୁ ଆଣିବେ।
ଗୋଟେ ଲାଷ୍ଟ ଆପଣଙ୍କର ରିଆକ୍ସନ୍ ଚାହିଁବୁ ଯେ ସାଧାରଣ ଲୋକଙ୍କର କେତେ ସହଯୋଗ ଦରକାର ଏଠି, ଯେହେତୁ ପେସେଣ୍ଟ ଅଛନ୍ତି, ଆଟେଣ୍ଡାଣ୍ଟ ଅଛନ୍ତି, ବହୁ ସମୟରେ ଦେଖଣାହାରୀଙ୍କ ସଂଖ୍ୟା ମଧ୍ୟ ବଢ଼ିଯାଏ।
ନାଇଁ, ଦେଖନ୍ତୁ, ଆମର ଯେତେବେଳେ କୌଣସି ଇନସିଡେଣ୍ଟ ହୁଏ, ଆମର ଯେଉଁ ଆସନ୍ତି ଫାୟାର ସର୍ଭିସ୍ ଷ୍ଟାଫ୍, ସେମାନେ କିଛି ଲିମିଟେଡ଼ ଲୋକ ଆସନ୍ତି। ଏ ବିଲ୍ଡିଂରେ ତ ବହୁତ ଲୋକ ଅଛନ୍ତି। ତେଣୁ ଆମେ ଯେତେବେଳେ କାମ କରିବୁ, ଲୋକମାନେ ଜାଣିକି ଆମକୁ ବି ବହୁତ କାର୍ଯ୍ୟରେ ସେମାନେ ସହଯୋଗ କରିବେ। ସହଯୋଗ କରିବେ କିପରି ସେ କରିପାରିବେ? ତେଣୁ ଏବେ ଯଦି ମକ୍ ଡ୍ରିଲ୍ ସେ ଦେଖୁଥିବେ କ'ଣ କାମ ହେଉଛି କ'ଣ ନାହିଁ, ସେ ଦେଖିଲେ ଆମକୁ କିଛି ସାହାଯ୍ୟ ସହଯୋଗ କରିପାରିବେ।
ପୁରା ଦୃଶ୍ୟ ଆପଣଙ୍କୁ କ୍ୟାମେରା ପର୍ସନ ଦେଖାଉଥିଲେ ପ୍ରଦୀପ୍ତ। ଯେତିକି ସଂଖ୍ୟକ ଲୋକ ଏଠାରେ ରହିଛନ୍ତି ଏବଂ ଅଗ୍ନିଶମ ଅଧିକାରୀମାନେ ଯାହା ସୂଚନା ଦେଉଥିଲେ କି କୌଣସି ପ୍ରକାର ଯଦି ଅଗ୍ନିକାଣ୍ଡ ଘଟୁଛି, ତାହେଲେ ସେଠାରେ ଉଦ୍ଧାର କାର୍ଯ୍ୟର କୌଣସି ସମସ୍ୟା ରହିବ ନାହିଁ। କିନ୍ତୁ ସମସ୍ୟା ହୁଏ ସାଧାରଣ ଲୋକମାନେ ଏ ବାବଦରେ ସଜାଗ ହୁଅନ୍ତି ନାହିଁ, ସଚେତନ ହୁଅନ୍ତି ନାହିଁ, ବରଂ ଦେଖଣାହାରୀଙ୍କର ସଂଖ୍ୟା ବଢ଼ିଯାଏ, ଯେଉଁ କାରଣରୁ ରେସ୍କ୍ୟୁ ଅପରେସନ୍ ଲାଗି ସମସ୍ୟା ସୃଷ୍ଟି ହୁଏ। ଅର୍ଥାତ୍ ଏଇ ଯେଉଁ ସଚେତନତାର କାର୍ଯ୍ୟକ୍ରମ କରାଯାଉଛି, ଯେଉଁମାନେ ରହିଲେ ଷ୍ଟାଫ୍ ବା ଯେଉଁମାନେ ରହିଲେ କର୍ମଚାରୀ, ଏମାନଙ୍କୁ ଏ ବାବଦରେ ସଜାଗ କରାଯାଉଛି, ସେମାନଙ୍କୁ ମଧ୍ୟ ପ୍ରଶିକ୍ଷିତ କରାଯାଉଛି। ବାକି ରହୁଛି ସାଧାରଣ ଲୋକଙ୍କ କଥା। ଏମାନେ ଯଦି ସମୟ ଅନୁସାରେ ଅଗ୍ନିଶମ ବାହିନୀକୁ ସହଯୋଗ କରିବେ, ଅଗ୍ନିଶମ ବାହିନୀର ପରାମର୍ଶ ମୁତାବକ କାର୍ଯ୍ୟ କରିବେ, ଯେତେ ବଡ଼ ବିପଦ ହେଉନା କାହିଁକି ତାକୁ ଆମେମାନେ ମୁକାବିଲା କରିପାରିବା ବା ବିପଦକୁ ଟାଳି ଦେଇପାରିବା। କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।